ବିଦେଶୀ ସେକ୍ସ ର୍ୟାକେଟ୍ର ପର୍ଦ୍ଦାଫାଶ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ବନ୍ଧା ହେଲେ ବାଂଲାଦେଶୀ ଦମ୍ପତି। ରାଣୀ ମହୁମାଛି ଅଞ୍ଜଳି ଦିଦି ଓ ତାର ସ୍ୱାମୀ ଇବ୍ରାହିମକୁ ଗିରଫ କରାଯାଇଛି। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦେହ ବ୍ୟବସାୟ ଚଳାଇଥିଲା ଅଞ୍ଜଳି। ଆଜି ଏସ୍ଟିଏଫ୍ର 5 ଜଣିଆ ଟିମ୍ ପିପିଲି ଓ ଭୁବନେଶ୍ୱରରେ ଏକକାଳୀନ ରେଡ୍ କରି ତାକୁ ଧରିଛନ୍ତି। ଅଞ୍ଜଳି ଦିଦି ନିକଟରୁ ଡାଏରୀ, ଏକାଧିକ ମୋବାଇଲ ଫୋନ୍, ସିମ୍ କାର୍ଡ ଜବତ ହୋଇଛି। ଚଢ଼ାଉ ବେଳେ ଉଦ୍ଧାର ହୋଇଛନ୍ତି 5 ଯୁବତୀ। ଅଞ୍ଜଳି ସେକ୍ସ ରାକେଟ୍ର ମୁଖ୍ୟ ଥିବାବେଳେ ତାକୁ ସହଯୋଗ କରୁଥିଲା ଇବ୍ରାହିମ। ତେବେ ସବୁଠୁ ବଡ଼ କଥା ହେଲା, ଜାଲ ପାସପୋର୍ଟରେ ସେମାନେ ଆସିଥିଲେ ଭାରତ। କୋଲକାତାରେ ନକଲି ଆଧାର କାର୍ଡ ପ୍ରସ୍ତୁତ କରିଥିଲେ। ମେଦିନୀପୁରରେ କରିଥିଲେ ଆଧାର କାର୍ଡ। ଅନଲାଇନରେ ଯୋଗାଯୋଗ ହେଉଥିଲା। ପୂର୍ବ ନିର୍ଦ୍ଧାରିତ ହୋଟେଲକୁ ଯୁବତୀମାନଙ୍କୁ ପଠାଉଥିଲା ଅଞ୍ଜଳି। ତେବେ ଓଡ଼ିଶାରୁ ତଡ଼ିପାର ସେକ୍ସ ରାକେଟ୍ ମାଷ୍ଟର ସୁନୀଲ ମେହେର ସହ ଏମାନଙ୍କର ଲିଙ୍କ ଥିବା ସନ୍ଦେହ କରୁଛି ଏସ୍ଟିଏଫ୍।